अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ଧନୀ ଲୋକ ହୁଅନ୍ତୁ ନା କାହିଁକି, ଘର ତିଆରି ସାଧାରଣ ଖାଇବା ଖାଇବା ସମସ୍ତଙ୍କର ପସନ୍ଦ।
ଏଇଟା ହିଁ ଠିକ, ଏକଦମ ଠିକ ହବ।
ମୁଁ ଭାବୁଥିଲି ଆମେ ଯଦି ବିରିୟାନୀ କରନ୍ତେ, ତା ସାଙ୍ଗରେ ଚାଉଳ କ୍ଷୀରି ଆଉ ରସଗୋଲା କରିଦିଅନ୍ତେ।
ହଁ, ଏଇଟା ଠିକ ହବ।
ମତେ ବି ଲାଗୁଛି ଏଇଟା ହିଁ ଠିକ ହବ।
ଠିକ ଅଛି, ଏଇଟା ଫାଇନାଲ।
ବିରିୟାନୀ କିନ୍ତୁ ମୁଁ ରାନ୍ଧିବି।
ନା ନା, ତୁ କିଛି କରିବୁନୁ, ତୋ ଦେହ ଭଲ ନାହିଁ ନା, ସବୁ କାମ ମୁଁ କରିବି।
ଶୁଣୁଛ କ'ଣ କହୁଛି? ସିଏ ବିରିୟାନୀ ରାନ୍ଧିବ।
ହୁଁ, ହେଇପାରିବ ନାହିଁ। ଆଜି ତୁ ମୋଟେ ରୋଷେଇ ଘରକୁ ଯିବୁ ନାହିଁ।
କ'ଣ ହେଇଛି ବେଟା? ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛୁ?
ମାମା, ବହୁତ ବଡ଼ ଜରୁରୀ କଥା ଅଛି, ସେଇଥିପାଇଁ ଏତେ ରାତିରେ ତମକୁ କଲ୍ କଲି।
କି କଥା?
ମାମା, ସେ ଅର୍ଚ୍ଚନାର ବାହାଘର ଫାଇନାଲ ହେଇଗଲା। ଦେଖୁ କାହା ସହିତ ହେଇଛି ସେ କଥା ତମେ ଜାଣିଲେ ନା ତମେ ଆଶ୍ଚର୍ଯ୍ୟ ହେଇଯିବ।
କାହା ସାଙ୍ଗରେ?
ରିଷିଙ୍କ ସହିତ। ତମେ ଜାଣିଛ ମାମା, ରିଷି ଅଙ୍କଲ ଆଣ୍ଟି କାଲି ଲଞ୍ଚ ପାଇଁ ଏଠିକି ଆସିବେ।
ନା, ଅସମ୍ଭବ। ସେଇ ଅର୍ଚ୍ଚନା ପାଇଁକି ଆମେ ବଦନାମ ହେଇଛେ। ମୋ ପୁଅ ପ୍ରିନ୍ସର ବାହାଘର ଭାଙ୍ଗିଗଲା, ଆଉ ଏବେ ସିଏ ରିଷି ଭଳିଆ ଗୋଟେ ରିଚ୍ ଫ୍ୟାମିଲିର ପୁଅକୁ ବାହା ହବ।
ମାମା, କିଛି କର। ସେ ଅର୍ଚ୍ଚନା ଆମ ସହିତ ଯାହା ବି କରିଛି ନା, ତାପରେ ମୁଁ ତା ଖୁସି ଦେଖିପାରିବିନି କି ସହି ବି ପାରିବିନି।
ତୁ ବ୍ୟସ୍ତ ହନା, ମୁଁ ରିମୋଟ ବଟନ୍ ଏମିତି ପ୍ରେସ୍ କରିବି, ରିଷିର ବାବା ମାମା କାଲି ଆସିକି ବାହାଘର ପାଇଁ ମନା କରିଦେବେ।
Is it? ତାହେଲେ ତ ମାମା, ସେ ମୋମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ରଖୁଛି। ଓ ମାଇ ଗଡ୍, ମୁଁ ଏବେ ମାମାଙ୍କ ସହିତ ଯାହା ସବୁ କଥା ହେଲି ସେସବୁ ତ ଅର୍ଚ୍ଚନା ଶୁଣି ନେଇଥିବେ। ମୁଁ ଏବେ କ'ଣ କରିବି? ଆକ୍ଚୁଆଲି ଅର୍ଚ୍ଚନା, ମାନେ କଥା କ'ଣ କି ତମେ ଯାହା ଭାବୁଛ ସେ
ମୁଁ ଜାଣିଛି ନୂଆ ବୋଉ, ମୋ ବାହାଘର ପାଇଁ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ତମେ ତ ଏଇ ସମୟରେ ଶୋଇପଡ଼ିବା କଥା ନା। କାଲି ସକାଳୁ ଉଠିଲେ ତମେ ଜଲ୍ଦି ଅଫିସ୍ ଯିବ।
ହଁ, ତମେ ତ ଠିକ କଥା କହିଛ। ମୁଁ ଏତେ ଖୁସି ଯେ ମୋ ଆଖିକୁ ଆଉ ନିଦ ନାହିଁ। ମତେ ତ ଲାଗୁଛି ତମ ବାହାଘର ନ ହେବା ପର୍ଯ୍ୟନ୍ତ ମୁଁ ଆଉ ଶୋଇପାରିବିନି, ମୋ ଆଖିରୁ ନିଦ ହଜିଯିବ। ଏଇ ଦେଖୁନ, କାଲି ଅଫିସ ଯିବା କଥା ମୁଁ ପୁରାପୁରି ଭୁଲି ଯାଇଛି। ମୁଁ ଯାଉଛି ଏବେ ଶୋଇବି। Good night.
ଆରେ ସ୍ୱସ୍ତିକ, ଉପୁ, ଅର୍ଚ୍ଚନା, ପୂଜା, ଆରେ ଏମାନେ କୁଆଡ଼େ ସବୁ ଗଲେ? କେତେ କାମ ପଡ଼ିଛି, ଘର ସଫା ହବ, ଦ୍ୱିପହର ପାଇଁ ଖାଇବା ତିଆରି ହବ, ସେମାନେ କେତେବେଳେ ଆସି ପହଞ୍ଚିଯିବେ କିଏ କହିବ?
ବାପା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ସେମାନେ ସବୁ ତାଙ୍କ କାମରେ ବ୍ୟସ୍ତ। ତା ଛଡ଼ା ସେମାନେ କ'ଣ ଏତେ ଶୀଘ୍ର ଲଞ୍ଚ କରିବାକୁ ଆସିବେ? ସେମାନେ ତାଙ୍କ କାମ ସାରିକି ଆସିବେ ନା।
ଭାଇ ଏକଦମ ଠିକ କଥା କହୁଛି ବାପା, ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ କିଛି ଠିକ ଟାଇମରେ ହେଇଯିବ।
ମୁଁ ବ୍ୟସ୍ତ ହେବିନି?
ବାପା, ତମେ ଆସିଲ।
କଣ?
ଏଇଠିକି ଆସ। ତମେ ଏଇଠି ଆରାମରେ ବସ।
ବସିବି।
ଆଉ ଏଇ ଖବରକାଗଜ ପଢ।
ଜାଣିଛୁ, ଆରେ ସେ ବହୁତ ଭଲ ପିଲା। ମୁଁ ମୋ ଅଚୁ ପାଇଁ ଯେମିତି ପିଲାଟିଏ ଖୋଜୁଥିଲି, ଏ ପିଲାଟି ଠିକ୍ ସେମିତି। ହେଲେ ଏବେ ଆମକୁ ଦେଖିବାକୁ ହବ ଏ ବାହାଘରଟା ଯେମିତି ଭାଙ୍ଗି ନଯାଉ।
ଏ ପ୍ରସ୍ତାବ ଭଗବାନ ପଠେଇଛନ୍ତି ବାବା। ଏ ପ୍ରସ୍ତାବ କେହି ଚାହିଁଲେ ବି ଭାଙ୍ଗି ପାରିବେନି।
ବାପା, ତମେ ନେଲ ଏ ପେପର ପଢ ବସିକି।
ଆରେ ନାଇଁ ବା, ମୋର ପେପର ପଢିବା କିଛି ଦରକାର ନାହିଁ। ଆଜିର ତାଜା ଖବର କ'ଣ ମୁଁ ଜାଣିଛି।
କ'ଣ ବାପା?
ଆଜିର ତାଜା ଖବର ହେଲା ମନୋରଞ୍ଜନ ମହାନ୍ତିଙ୍କର ଝିଅ ଅର୍ଚ୍ଚନା ମହାନ୍ତିଙ୍କର ବାହାଘର ଫାଇନାଲ।
ଆରେ ତମେମାନେ ଏଇଠି ଏମିତି ହସ ମଜା କରୁଥିବ ନା ଦ୍ୱିପହର ଖାଇବାରେ କ'ଣ ହବ ସେ ବିଷୟରେ ବି ଚିନ୍ତା କରିବ? ସେ ସବୁ ପୁଣି ବଜାର ଯାଇକି ସଉଦା ଆଣିବାକୁ ପଡ଼ିବ ନା।
ଧେତ୍ ତେରିକା, କେତେ କଷ୍ଟରେ ଆମେ ବାପାଙ୍କୁ ଟିକେ ଚୁପ୍ କରିକି ବସେଇଥିଲୁ, ବୋଉ ତୁ ପୁଣି ଆରମ୍ଭ କରିଦେଲୁ।
ଏବେ ବାପାଙ୍କର ପୁଣି ଚାଲିବ, ଘର କାମ କର, ପାଣି ବାଲ୍ଟି ଆଣିକି ରଖ, ଘର ସଜାଡ଼, ଇତ୍ୟାଦି ଇତ୍ୟାଦି।
ଆରେ ନାଇଁ ନାଇଁ, କଥାଟାକୁ ହସରେ ଉଡ଼େଇ ଦିଅନି। ଆଜି ଦ୍ୱିପହରେ କ'ଣ ରନ୍ଧା ହବ ସେ କଥା ଚିନ୍ତା କର।
ମୁଁ କହିବି, ମୁଁ କହିବି।
କହ।
ନୁଡଲ୍ସ, ସ୍ପାଇସି ସୁପ୍, ବର୍ଗର ଆଉ ତା ସାଙ୍ଗରେ ସିଝାନା ଝୋଳ।
ତୋ ମୁଣ୍ଡ। ହେ ଭଗବାନ! ଆରେ ତୋର ସେ ଚାଇନିଜ ଖାଇବା ବନ୍ଦ କର।
ମୁଁ କହୁଛି ଶୁଣ, ଜିରା ରାଇସ୍, ଡାଲ ଫ୍ରାଏ, ରାଜମା ମସଲା ଆଉ ତା ସାଙ୍ଗକୁ କଡ଼ାଇ ପନିର।
ନାଇଁ ନାଇଁ, ଏସବୁ କିଛି ବି ହେଇପାରିବନି। କି କି ନା ସବୁ କହୁଛ?
ଆରେ ଆରେ, ଶୁଣ ଶୁଣ, ମୋ କଥା ଶୁଣ। ସେ କଥା ରୋଜିକି ପଚାର, କାରଣ ରୋଜି ହେଉଛି ବଡ଼ଲୋକ ଘରର ଝିଅ, ଆଉ ବଡ଼ଲୋକ ଘରର ଲୋକମାନେ ଦ୍ୱିପହରେ କ'ଣ ଖାଆନ୍ତି ସେ କଥାଟା ସେ ଭଲ କହିପାରିବ।
ହଁ ହଁ, ବାପା ଏକଦମ ଠିକ୍ କହୁଛନ୍ତି, ନୂଆ ବୋଉ ହିଁ କହିପାରିବେ।
ମୁଁ ତ କହିବି ଘରେ ଖାଇବା ତିଆରି କରାଯାଉ, ସବୁଠୁ ଭଲ ହବ। ତା ଛଡ଼ା ଯେତେ ଧନୀ ଲୋକ ହୁଅନ୍ତୁ ନା କାହିଁକି, ଘର ତିଆରି ସାଧାରଣ ଖାଇବା ଖାଇବା ସମସ୍ତଙ୍କର ପସନ୍ଦ।
ହୁଁ, ଏଇଟା ହିଁ ଠିକ, ଏକଦମ ଠିକ ହବ।
ମୁଁ ଭାବୁଥିଲି ଆମେ ଯଦି ବିରିୟାନୀ କରନ୍ତେ, ତା ସାଙ୍ଗରେ ଚାଉଳ କ୍ଷୀରି ଆଉ ରସଗୋଲା କରିଦିଅନ୍ତେ।
ହଁ, ଏଇଟା ଠିକ ହବ।
ମତେ ବି ଲାଗୁଛି ଏଇଟା ହିଁ ଠିକ ହବ।
ଠିକ ଅଛି, ଏଇଟା ଫାଇନାଲ।
ବିରିୟାନୀ କିନ୍ତୁ ମୁଁ ରାନ୍ଧିବି।
ନା ନା, ତୁ କିଛି କରିବୁନୁ, ତୋ ଦେହ ଭଲ ନାହିଁ ନା, ସବୁ କାମ ମୁଁ କରିବି।
ଶୁଣୁଛ କ'ଣ କହୁଛି? ସିଏ ବିରିୟାନୀ ରାନ୍ଧିବ।
ହୁଁ, ହେଇପାରିବ ନାହିଁ। ଆଜି ତୁ ମୋଟେ ରୋଷେଇ ଘରକୁ ଯିବୁ ନାହିଁ।
କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁ ହୋଟେଲରୁ କିଣି ଆଣିବି, ହେଲା?
ଲାଭ କ'ଣ? ଅପା ଯଦି ତା ଶାଶୁଘର ଲୋକଙ୍କ ପାଇଁ ନିଜ ହାତରେ ରୋଷେଇ କରିବ, ସେଇଟା ବଢ଼ିଆ ହବ ନା, ସେମାନେ ଖୁସି ବି ହେବେ। ନହେଲେ ଭିଣେ ଭାଇ ଅଚୁ ଅପା ଉପରେ ଇମ୍ପ୍ରେସ୍ କେମିତି ହେବେ ଯେ?
ଠିକ ଅଛି ଅଚୁ, ତୁ ଆଜି ଖାଇବା ତିଆରି କରିବୁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତୁ ଆମକୁ ଯେମିତି ଯେମିତି କହିବୁ ଆମେ ସେମିତି କରିବୁ, ଶେଷରେ ତୁ ଖାଲି ହାତ ମାରିଦେବୁ।
ବା ବା ବା, ବୋଉ କଥା ପଦେ କହିଲୁ, ମନଟାକୁ ପୁରା କିଣିଦେଲୁ।
ଠିକ୍ ଅଛି, ମୁଁ ରାଜି।
ଆଚ୍ଛା, ମୁଁ କ'ଣ କହୁଥିଲି କି ଘରଟାକୁ ଟିକେ ଫୁଲରେ ସଜେଇ ଦେଲେ କେମିତି ହବ? ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଦିନ ନା।
ହଁ ହଁ, ଏକଦମ ଠିକ କଥାଟା କହିଲୁ।
ବାପା, ଫୁଲ ପାଇଁ ଆଉ କାହାକୁ ପଚାରିବା ଦରକାର ନାହିଁ। ନୂଆ ବୋଉଙ୍କୁ ପଚାରିଲେ ସିଏ କହିବେ କ୍ୟାକ୍ଟସ୍ ନେଇ ଆସ।
ଉପୁ, ବଦମାସି କଥାବାର୍ତ୍ତା ବନ୍ଦ କର।
ଆଚ୍ଛା ହଉ, ସମସ୍ତେ ଶୁଣ, ଫୁଲ ପାଇଁ କେହି ବି ଚିନ୍ତା କରନି। ମୁଁ ଗୋଟେ ଫୁଲ ଦୋକାନୀକୁ ଜାଣିଛି, ସେଠି ଶସ୍ତାରେ ଫୁଲ ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।